ଏସିଆ କପ୍ରେ ଭାରତ ଚମ୍ପିଆନ ହେଲା ପରେ ଟ୍ରଫି ନେଲାନି ଟିମ୍ ଇଣ୍ଡିଆ। ତେବେ ଏବେ ପ୍ରଶ୍ନ ଉଠୁଛି, କାହିଁକି ଟ୍ରଫି ନେଲାନି? ସେପଟେ ପାକିସ୍ତାନ 5 ୱିକେଟ୍ରେ ପରାସ୍ତ ହୋଇଥିଲା ଏବଂ ପାକିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ନବମ ଥର ଜିତିଥିଲା ଏସିଆ କପ୍। ପଡ଼ିଆରେ ମଧ୍ୟ ଦେଖିବାକୁ ମିଳିଥିଲା ଅପରେସନ ସିନ୍ଦୁର। ଏସିଆ କପ୍ ଫାଇନାଲ ପରେ ଷ୍ଟାଡିୟମରେ ନାଟକୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଚାମ୍ପିୟନ ଦଳ ଭାରତ ଟ୍ରଫି ଗ୍ରହଣ କରିବାକୁ ମନା କରିବା ପ୍ରଥମ ଥର ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିଥିଲା। ତେବେ ଅପରେସନ ସିନ୍ଦୁର ପରେ କ୍ରିକେଟ ମଇଦାନରେ ଭାରତ ଅପରେସନ ତିଲକ ଜରିଆରେ ପାକିସ୍ତାନକୁ ଧୂଳି ଚଟାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଅଧ୍ୟକ୍ଷ ତଥା ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ମୋହସିନ ନକଭି ମଞ୍ଚ ଉପରେ ଉପସ୍ଥିତ ଥିବାରୁ ଭାରତୀୟ ଦଳ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା। ତେବେ ପୁରସ୍କାର ବିତରଣ ପାଇଁ ମଞ୍ଚ ପ୍ରସ୍ତୁତ ହୋଇ ରହିଥିଲା। ଅତିଥିମାନେ ମଞ୍ଚ ଉପରେ ଛିଡ଼ା ହୋଇ ରହିଥିଲେ। ପାକିସ୍ତାନ ଦଳ ମଧ୍ୟ ଆସି ପଡ଼ିଆରେ ଜମା ହୋଇଥିଲେ। ହେଲେ ଭାରତୀୟ ଦଳ ମଞ୍ଚ ପାଖକୁ ନ ଆସି ପଡ଼ିଆରେ ବସି ରହିଥିଲେ। ଆଉ ପୁରସ୍କାର ବିତରଣ ଉତ୍ସବ ବିଳମ୍ବିତ ହୋଇଥିଲା। ପୂର୍ବରୁ ଘୋଷଣା ହୋଇଥିଲା ଯେ ଏସିଆ କ୍ରିକେଟ ପରିଷଦ ଏସିସିର ଅଧ୍ୟକ୍ଷ ଭାବେ ନକଭି ଟ୍ରଫି ପ୍ରଦାନ କରିବେ। ତେଣୁ ଭାରତୀୟ ଦଳ ମନା କରିଦେଇଥିଲା। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।